ଦିବ୍ୟାଙ୍ଗଙ୍କୁ ଦୁର୍ବ୍ୟବହାର। କାମାକ୍ଷାନଗର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ପିଲାମାନଙ୍କୁ ବିଆର୍ପି ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ପଚାରିଲେ ବିଆର୍ପି ଗାଳିଗୁଲଜ କରୁଥିବା ଅଭିଯୋଗ ଅଭିଭାବକମାନେ କରିଥିଲେ ଏବଂ ପରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଭାବକମାନେ ଦାବି ଜଣାଇଛନ୍ତି। କୌଣସି ଦିବ୍ୟାଙ୍ଗ ପିଲାଙ୍କୁ ଦୁର୍ବ୍ୟବହାର କରିନଥିବା ବିଆର୍ପି ଶର୍ମିଷ୍ଠା ଷଡ଼ଙ୍ଗୀ ସଫେଇ ଦେଇଛନ୍ତି।
ତାଙ୍କୁ ବାଡ଼ଉଛନ୍ତି। ବିଆର୍ପି ମ୍ୟାଡ଼ାମ୍ ଜଣେ ଅଛନ୍ତି, ଶର୍ମିଷ୍ଠା ମ୍ୟାଡ଼ାମ୍, ସେ ବହୁତ ହଇରାଣ କରୁଛନ୍ତି ପିଲାଙ୍କୁ। ତାଙ୍କୁ ଆମେ ଏଠୁ ବାହାର କରିବାକୁ ଚାହୁଁଛୁ। ଏ ହାତ ମୋଡ଼ି ଦେଉଛନ୍ତି, ବାଡ଼ଉଛନ୍ତି ପିଲାଙ୍କୁ, ଖାଇବା ପିଇବାରେ ବି ହଇରାଣ କରୁଛନ୍ତି, ବହୁତ ପ୍ରକାର ହଇରାଣ କରୁଛନ୍ତି ସାର୍। କହିବି ହେବନି ଯେଉଁ ଭଳିଆ ହଇରାଣ କରୁଛନ୍ତି। ଲାଟ୍ରିନ୍ ସଫା କରିବା ପାଇଁ ବି କହୁଛନ୍ତି ସାର୍। ବର୍ଷ ହେଇଗଲାଣି ସାର୍, କିଛି ବୁଝୁନାହାନ୍ତି। ଆପ୍ଲିକେସନ୍ ଦେଲେ ପକେଇ ରଖୁଛନ୍ତି, କିଛି ବି ବୁଝୁନାହାନ୍ତି ଏ ବିଷୟରେ, ମାନେ ଶୁଣୁ ତ ନାହାନ୍ତି ଆଉ।
ଆଉ ବହୁତ ଅସୁବିଧା ହେବାରୁ ଆମେ ଏଇଠି ଆସି କମ୍ପ୍ଲେନ୍ ଦେଇଛୁ। ସେ କିଛି ବୁଝାବୁଝି କରୁନାହାନ୍ତି। ଆମ ସେପଟ ଏରିଆ ଦିଦିମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ପଚାରୁଛୁ ଯେ ସେଇ ମ୍ୟାଡ଼ାମ୍ ଅଛନ୍ତି କି ନାହିଁ, ନା ନାହାନ୍ତି ସେ, ଆଉ ତୁମେ ଯିବାକୁ ଯାଆନ୍ତୁ, ସେ ନାହାନ୍ତି। ସେ ଏମିତି ଆମକୁ ମିଛ କହି ସବୁ ପ୍ରତିଶ୍ରୁତି ଦେଇକି ଆମକୁ ଡକଉଛନ୍ତି। ଆମେ ଟୋଟାଲି ରାଜି ହେଉନୁ ଆସିବା ପାଇଁ, ପିଲା ବି ରାଜି ହେଉନାହାନ୍ତି। ତାଙ୍କ ଯେଉଁ ବ୍ୟବହାର, କୁବ୍ୟବହାର ଦେଖି ଆଉ ପିଲା ବି ରାଜି ହେଉନାହାନ୍ତି। ଯେତେକ ସାର୍ ଅଛନ୍ତି, ସିଏ ବି ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି। ସିଏ ବି ତାଙ୍କର କିଛି ଖାଉଛନ୍ତି କି କ'ଣ କରୁଛନ୍ତି ବୋଲି ସିଏ ତାଙ୍କୁ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି।
ଦୁର୍ବ୍ୟବହାର କହିଲେ ଆମର ସେ ହାତ ଟଣା ଗୋଡ଼ ଟଣା କଥା ଯେଉଁ କହିଛନ୍ତି, ମୁଁ ଯାହା ଶୁଣିବାକୁ ପାଇଲି, ମୁଁ ତ ଜାଣିନି କ'ଣ ଘଟଣା ଘଟିଛି, କିନ୍ତୁ ତଥାପି ବି ଯେତିକି ଶୁଣିଲି, ସେ ଫିଜିଓଥେରାପିଷ୍ଟ ଆମର ଆସନ୍ତି ହାତ ଗୋଡ଼ ସବୁ ଏକ୍ସରସାଇଜ କରିବା ପାଇଁ, ସେ ସେଇଟାକୁ ଠିକ୍ କଥାଟାକୁ ଭୁଲ ବାଟରେ ମାନେ ନେଇଛନ୍ତି କଥାଟାକୁ, ତେଣୁକରି ପରିପ୍ରକାଶ କରିଛନ୍ତି ଭୁଲ ମତ ନେଇକି। ଗାର୍ଡ଼ିଆନକୁ ମିସଗାଇଡ଼ କରାହେଇଛି। କିଛି ଆମର ସବଅର୍ଡ଼ିନେଟ୍ ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ମାନେ ମୋର କାମ କରିବା ତରିକାରେ ଅତିଷ୍ଠ ହେଇକି ସେମାନେ ମାନେ ତାଙ୍କର ଠକିବାକୁ ଚାହାନ୍ତି, ଠକି ପାରନ୍ତିନି, ତେଣୁକରି ଏଇଟା ତାଙ୍କୁ ବୋଧ ହୁଏ ଅତିଷ୍ଠ ହେଇଛି, ସେ ଅନ୍ୟ ବାଟରେ ଏଇ ମାନେ ଭୁଲ ବାଟରେ ଏଇ କଥାଟାକୁ ଗାର୍ଡ଼ିଆନକୁ ମିସଗାଇଡ଼ କରି ଏଇଟା ସବ୍ କଲେକ୍ଟରଙ୍କ ଦୃଷ୍ଟି ଗୋଚରକୁ ଆଣୁଛନ୍ତି, ଭୁଲ କଥା ଗୁଡ଼ାକ ପରିପ୍ରକାଶ କରୁଛନ୍ତି।